ଆଜି ଆମେ କଥା ହେବାକୁ ଯାଉଛୁ ତରଙ୍ଗ ଟିଭିର ଗୋଟେ ସୁପରହିଟ୍ ସିରିଏଲ ମୋ ସିନ୍ଦୁରର ଅଧିକାର ବିଷୟରେ। ଏହି ସିରିଏଲଟି ଏବେ ଓଡ଼ିଆ ଟିଭିରେ ଖୁବ୍ ଟ୍ରେଣ୍ଡିଂ ଅଛି। ଦର୍ଶକମାନେ ଏହାକୁ ବହୁତ ପସନ୍ଦ କରୁଛନ୍ତି। ଷ୍ଟୋରି, ଟ୍ୱିଷ୍ଟ ଓ ଇମୋସନାଲ ଡ୍ରାମା ସବୁ ମିଶିକି ଏହା ହୋଇଛି ହିଟ୍। ଏହି ସିରିଏଲର ମେନ୍ ଷ୍ଟୋରି ଘୁରିଥାଏ ମୁକ୍ତି ଓ ଆଦିଙ୍କ ଜୀବନକୁ ନେଇ। ମୁକ୍ତି ଗୋଟେ ସିମ୍ପଲ, ଇନୋସେଣ୍ଟ ଝିଅ। ସେ ତାର ସମ୍ପର୍କ ଓ ପରିବାରକୁ ଖୁବ୍ ଭ୍ୟାଲୁ କରେ। ଆଦି ଷ୍ଟ୍ରଙ୍ଗ ଆଟିଚ୍ୟୁଡ ଥିବା କ୍ୟାରେକ୍ଟର। ତାର ଲାଇଫରେ ବହୁତ କମ୍ପ୍ଲିକେସନ ଅଛି। ଦୁଇ ଜଣଙ୍କ ରିଲେସନସିପ ଓ ଲଭ୍, ମିସଅଣ୍ଡରଷ୍ଟାଣ୍ଡିଂ, ସାକ୍ରିଫାଇସ୍ ଓ ଡ୍ରାମା ଭରିଥାଏ। ସେଥିପାଇଁ ଅଡିଏନ୍ସ ଏହି ଷ୍ଟୋରି ସହିତ ଇଜିଲି କନେକ୍ଟ କରିପାରୁଛନ୍ତି। ଶୁଭାଶ୍ରୀ ଆଜ୍ ମୁକ୍ତି, ତାଙ୍କର ଆକ୍ଟିଂ ଭେରି ନ୍ୟାଚୁରାଲ। ଇମୋସନାଲ ସିନରେ ଅଡିଏନ୍ସକୁ ଟଚ୍ କରୁଛନ୍ତି। ଅମର ଛିନଛାନି ଆଜ୍ ଆଦି, strong screen presence, dialogue delivery powerful। Imran Maharana supporting ରୋଲରେ ଖୁବ୍ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ, ଷ୍ଟୋରିକୁ ଇଣ୍ଟରେଷ୍ଟିଂ କରୁଛନ୍ତି। Family drama plus emotional love story, daily twist and suspense, strong female character Mukti. Odia audience ପାଇଁ ରିଲେଟେବୁଲ ଷ୍ଟୋରି। ଶାଶୁ ବୋହୂ ଡ୍ରାମା ଓ ରିଲେସନସିପ ଏହା ମେନ୍ ହାଇଲାଇଟ୍। ଯଦି ଆପଣ ଡେଲି ସିରିଏଲ ଓ ଫ୍ୟାମିଲି ଡ୍ରାମା ପସନ୍ଦ କରନ୍ତି, ତେବେ ଏହା ଡେଫିନେଟଲି ଆପଣଙ୍କ ପାଇଁ। ଆକ୍ଟିଂ ଷ୍ଟ୍ରଙ୍ଗ ଓ ଇମୋସନାଲ ସବୁ ବାଲାନ୍ସରେ ଅଛି।